ପୁଣି ଥରେ ରଞ୍ଜିତ ଅଫିସିଆଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ପ୍ରତିକଳ୍ପନ ପ୍ରଣାଳୀର ଆଉ ଗୋଟେ ଉଦାହରଣ ଦେଖିବା, ଆଉ ଏହା ହେଉଛି ମୋର ପ୍ରତିକଳ୍ପନ ପ୍ରଣାଳୀର ଶେଷ ଆଲୋଚନା। ଗୋଟେ ଉଦାହରଣ ଅଛି x plus y minus a equal to 0, ସମୀକରଣ 1। ଗୋଟେ ଅଛି ax plus by minus b square equal to 0, ସମୀକରଣ 2। ତ ଆମେ କେମିତି କରେ ନା ସମୀକରଣ 1ରୁ ସମାଧାନ କରୁ। X plus y minus a equal to 0 imply that x plus y equal to କ'ଣ ହେବ ନା ମାଇନସ୍ ଏଟା ଇଆଡ଼େ ଆସିଲେ ପ୍ଲସ୍ ଏ ହେଇଯିବ, imply that x equal to a minus y plus y, plus y ଅଛି, ଇଆଡ଼େ ଆସିଲେ ମାଇନସ୍ y ହେଇଯିବ। ଏଟା ଆମେ ଦେବା ସମୀକରଣ 3। ତ ଆମେ କ'ଣ କରୁ ନା x ର ମାନକୁ ସମୀକରଣ 2 ରେ ପ୍ରୟୋଗ କରୁ। ତ ଲେଖିଦେବା x ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ତ ସମୀକରଣ 2 ର ମୂଲ୍ୟ କେତେ ନା ax plus by minus b square equal to 0 imply that a x ର ମାନ କେତେ ଲେଖା ହେଇଛି ନା a minus y plus by minus b square equal to 0 imply that ଏଇଟା ଇଣ୍ଟୁ ହେବ, ଅର୍ଥାତ୍ a into a a square minus କୁ minus a into y ay plus by minus b square equal to 0। ଦେଖିବା imply that ସଜିକି ଲେଖିଦେବା, ଅର୍ଥାତ୍ ପ୍ଲସ୍ ବି ୱାଇ ପ୍ରଥମ ଲେଖିବା, ମାଇନସ୍ ଏ ୱାଇ ଲେଖିବା, ଇକ୍ୱାଲ୍ ଟୁ ଏଇଟା ମାଇନସ୍ ବି ସ୍କୋୟାର ଅଛି, ପ୍ଲସ୍ ବି ସ୍କୋୟାର ହେବ, ଆଉ ଏଇଟା ମାଇନସ୍ ଏ ସ୍କୋୟାର ହେବ। ତ ଆମେ ଯଦି ଏଥିରେ ୱାଇ ବି ୱାଇ ଏଠି ବି ବି ୱାଇ ଅଛି, ସରି ଏଠି ବି ୱାଇ ଅଛି, ଏଠି ବି ଅଛି, ତ ଆମେ ୱାଇଟାକୁ କମନ୍ ଧରି ଆସିବା। Imply that y equal to, sorry common ଆସିଲା ବେଳେ କ'ଣ ବି ମାଇନସ୍ ଏ ରହିବ equal to b square minus a square। ଯଦି ଆମେ ୱାଇ ଇକ୍ୱାଲ୍ ଟୁ ବାହାର କରିବା, ୱାଇ ଇକ୍ୱାଲ୍ ଟୁ ଏଇଟା ଇଆଡ଼େ ୱାଇ ସହିତ ଗୁଣନ ଥିଲା, ତ ଇଆଡ଼େ ଆସିଲେ କ'ଣ ହେଇଯିବ, ଇକ୍ୱାଲ୍ ଟୁ ପାର ଆସିଲେ ହରଣ ହେଇଯିବ, ଜାଣିଛେ ଆମେ ଆଗରୁ। ତ b square minus a square by b minus a। ଦେଖ ଏଇଟା ଗୋଟେ ସୂତ୍ର ଅଛି ଯେ b square minus a square, ଅର୍ଥାତ୍ ଆମେ ଯଦି ବି ସ୍କୋୟାର କେ ଏ ଭାବି ନେବା ଆଉ ଏ କେ ଯଦି ବି ଭାବି ନେବା, ତ a square minus b square ସୂତ୍ର ପ୍ରୟୋଗ ହୋଇଛି। ଆମେ ଏ ସୂତ୍ର ବି ଆମେ ଆଗରୁ ଆଲୋଚନା କରିସାରିଛେ। ତ ଦେଖନ୍ତୁ, ତ b square minus a square ଅର୍ଥାତ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା b plus a b minus a, ଏଇଟା ହେବ ନା। ଅର୍ଥାତ୍ ଏ ତୁମେ ଭାବିନ a square minus b square ଭାବିନ, ତ a plus b a minus b ସୂତ୍ରଟା ଆମେ ଜାଣିଛେ। ତ ଏଠାରେ b square minus a square ଅଛି, ତ ଆମେ କ'ଣ b plus a b minus ଲେଖିପାରିବାନି କି? ଲେଖିପାରିବା ବାଇ ବି ମାଇନସ୍ ଏ। ଦେଖ b minus a b minus a କଟିଯିବ, ତ ୱାଇର ମୂଲ୍ୟ ହେଇଯିବ ବି ପ୍ଲସ୍ ଏ। ୱାଇର ମୂଲ୍ୟ କେତେ ହେବ ନା ବି ପ୍ଲସ୍ ଏ। ଏବେ ଆମେ ୱାଇର ମୂଲ୍ୟକୁ କେତେ ପ୍ରୟୋଗ କରିବା? ସମୀକରଣ 3ରେ ପ୍ରୟୋଗ କରିବା। ତ ଆମେ ଜାଣୁ ସମୀକରଣ 3ର ମୂଲ୍ୟ କେତେ ଥିଲା ନା x equal to a minus y ଥିଲା ଏ ସମୀକରଣ 3। ତ imply that x equal to a minus b plus a, ଏଇଟା ଆମର କ'ଣ ୱାଇର ମୂଲ୍ୟ ବି ପ୍ଲସ୍ ଏ ରହିଥିଲା। ତ imply that x equal to a ବନ୍ଧନୀ ଖୋଲିଲା ପରେ କ'ଣ ହେବ minus b plus minus minus a, ଏଇଟା ପ୍ଲସ୍ ଏ ଏଇଟା ମାଇନସ୍ ଏ, ତ ଏ କଟିଯିବ, ରହିବ କେତେ ମୂଲ୍ୟ x equal to, x equal to କେତେ ରହିବ ନା ମାଇନସ୍ ବି, ଅର୍ଥାତ୍ x is equal to minus b ଆଉ y is equal to b plus a। ଏଇଟା ଆମ ସମାଧାନ। ଯଦି ତୁମକୁ କିଛି ବି ଡାଉଟ୍ ଲାଗୁଛି ଉତ୍ତରକୁ ନେଇକି, ତୁମେ ତାହେଲେ ପ୍ରଥମେ ଚେକ୍ କରିଦେବ, ସମୀକରଣ ଚେକ୍ କରିଦେବ। ଆମେ ସମୀକରଣ ଗୋଟେ ଚେକ୍ କରିଦେବା। ସମୀକରଣ 1 କେତେ ଲେଖା ହେଇଥିଲା x plus y minus a equal to 0। ଦେଖ x ର ମୂଲ୍ୟ କେତେ ମାଇନସ୍ ବି ପ୍ଲସ୍ y ର ମୂଲ୍ୟ କେତେ b plus a minus a equal to 0 ହେଉଛି ନା। ଦେଖିବା ବି ବି କଟ୍ ହେଇଗଲା, ଦେଖ minus plus cut plus minus ବି କଟ୍, ଅର୍ଥାତ୍ ଏ ବି କଟିଯିବ ବି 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 କଟିଯିବ, ଅର୍ଥାତ୍ 0 ହେଲା କି ନାହିଁ? 0 ହେଲା ନା। ଏଇଟା ହେଉଛି ଆମର ପ୍ରୁଫ୍। ଏମିତି ପ୍ରୁଫ୍ କରିଦେଲା ପରେ ତୁମକୁ ଆଉ କିଛି ଡାଉଟ୍ ରହିବନି, ମାନେ ଆନ୍ସର୍ଟା ତୁମେ ଜାଣିଯିବ, ନିଜେ ଜାଣିଯିବ ଯେ ଠିକ୍ ଅଛି ବୋଲି। ଆଶା କରୁଛି ପ୍ରତିକଳ୍ପନ ପ୍ରଣାଳୀକୁ ନେଇ ସମସ୍ତ ଡାଉଟ୍ କ୍ଲିୟର ହୋଇଥିବ। ଯଦି କିଛି ଡାଉଟ୍ ରହିଥାଏ କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସମସ୍ତଙ୍କୁ।